ଉତ୍କଳ ସାମ୍ବାଦିକ ସଂଘର ରଣପୁର ଶାଖା ବୈଠକ, ଭାଇଚାରା ବୃଦ୍ଧିରେ ସଂଘ ସହାୟକ ହେବ, 10 ସାମ୍ବାଦିକ ସଂଘରେ ସାମିଲ। ଉତ୍କଳ ସାମ୍ବାଦିକ ସଂଘ ନୟାଗଡ଼ ଜିଲ୍ଲା ଶାଖା ଅଧୀନସ୍ଥ ରଣପୁର ଶାଖା ବୈଠକ ରଣପୁର କ୍ଷୁଦ୍ର ଜଳସେଚନ ବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଶାଖା ସମ୍ପାଦକ ବୈଦ୍ୟଭୂଷଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସାଂଗଠନିକ କାର୍ଯ୍ୟଧାରା ଉପରେ ଆଲୋଚନା ହୋଇଥିଲା। ରଣପୁର ଶାଖାକୁ ସକ୍ରିୟ କରିବା, ସାମ୍ବାଦିକଙ୍କ ସୁରକ୍ଷା ଓ ବିଭିନ୍ନ ସାମାଜିକ କାର୍ଯ୍ୟ ହାତକୁ ନିଆଯିବା ଉପରେ ଆଲୋଚନା ହୋଇଥିଲା।
ଆଜି ଯେଉଁ ପ୍ରଥମ ବୈଠକ ହେଲା ରଣପୁରରେ, ସେ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ଉତ୍କଳ ସାମ୍ବାଦିକ ସଂଘ ସାରା ରାଜ୍ୟରେ ବର୍ତ୍ତମାନ ସର୍ବବୃହତ ଏକ ସଂଗଠନ ଏବଂ ନୟାଗଡ଼ ଜିଲ୍ଲାରେ ମଧ୍ୟ ଏଇ ଯେଉଁ ସଂଗଠନ ଉତ୍କଳ ସାମ୍ବାଦିକ ସଂଘର, ଯେଉଁଥିରେ ସର୍ବାଧିକ ସାମ୍ବାଦିକମାନେ ସଦସ୍ୟ ହେଇଛନ୍ତି ଏବଂ ଉତ୍କଳ ସାମ୍ବାଦିକ ସଂଘ ସବୁ ସମୟରେ ସାମ୍ବାଦିକମାନଙ୍କର ବିଭିନ୍ନ ଦାବି ଏବଂ ସୁରକ୍ଷାକୁ ନେଇକି ସଂଘର୍ଷ କରିଆସିଛି।
ସାମ୍ବାଦିକ ଅନିଲ କୁମାର ପଣ୍ଡା ସଂଘର ନୀତି ଓ ନିୟମ ସମ୍ପର୍କରେ ଆଲୋକପାତ କରିଥିଲେ। ସାମ୍ବାଦିକଙ୍କ ପାଇଁ ରାଜ୍ୟ ସଭାପତି ବିଭୂତି ଭୂଷଣ କରଙ୍କ ଉଦ୍ୟମରେ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ରଣପୁର ବ୍ଲକର ସମସ୍ତ ସାମ୍ବାଦିକ ଭାଇମାନେ ପ୍ରମୁଖ ସଂଘରେ ସାମିଲ ହୋଇଥିଲେ। ରଣପୁର ସୁଶାନ୍ତ କୁମାରଙ୍କ ଡାକୁଆ report, Odia news.
Press the subscribe button to stay updated.